ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଚୀନର ରାଷ୍ଟ୍ରପତିଙ୍କ କୁଶପୁତ୍ତଳିକା ଦାହ କଲେ ଗ୍ରାମବାସୀ। ଭାରତ ଓ ଚୀନ ସୀମାନ୍ତ ଗଲୱାନ ଘାଟିରେ ସହିଦ ହୋଇଥିବା ଦୁଇ ଓଡ଼ିଆ ଯବାନ ନନ୍ଦୁରାମ ସୋରେନ, ଚନ୍ଦ୍ରକାନ୍ତ ପ୍ରଧାନଙ୍କ ସମେତ ସହିଦ ଗଣେଶ ହାଁସଦାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଚୀନ ରାଷ୍ଟ୍ରପତିଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତର ମୁନି ସବିରା ମାଝୀ ସାହି ଗ୍ରାମରେ। ଏହି ଗ୍ରାମରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଗ୍ରାମବାସୀମାନେ ସହିଦମାନଙ୍କ ଫଟୋରେ ଫୁଲଚନ୍ଦନ ଓ ଧୂପଦୀପ ଦେଇ ଗ୍ରାମର ମହିଳା ଓ ପୁରୁଷ, ଛୋଟ ପିଲାମାନେ ଶ୍ରଦ୍ଧାଞ୍ଜଳି ଦେବା ସହିତ ଚୀନ ରାଷ୍ଟ୍ରପତିଙ୍କର କୁଶପୁତ୍ତଳିକା ଦାହ କରିଥିଲେ ଏବଂ ଚାଇନା ସାମଗ୍ରୀ ବ୍ୟବହାର ନ କରିବା ପାଇଁ ଶପଥ ମଧ୍ୟ କରିଥିଲେ। ନିଜ ସମ୍ପ୍ରଦାୟର ତିନି ଜଣ ବୀର ଯବାନଙ୍କୁ ହରାଇ ସେମାନେ ଦୁଃଖ ପ୍ରକାଶ କରିବା ସହିତ ଚୀନ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଆମର ରାଇରଙ୍ଗପୁର ସେପଟକୁ ମୟୂରଭଞ୍ଜ ଜିଲ୍ଲା ବିଜାତଳା ପାଖାପାଖି ପିଲା ଗୋଟେ ଆମର ଯେଉଁ ଶହୀଦ ହେଇଗଲେ ଚୀନରେ, ଚୀନ ସୀମା ରେଖାର, ସେଇଥିପାଇଁ ଆମେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କର ସେ ଉଦ୍ଦେଶ୍ୟରେ କୁଶପୁତ୍ତଳିକା ଆମେ ଦାହ କଲୁ। ଆଉ ଆମେ ସତ୍ୟ ନେଇଛୁ ଯେ ଗାଁ ସାରା ଲୋକ କେହି ଚୀନ ଜିନିଷ ଆମେ ଗ୍ରହଣ କରିବୁ ନାହିଁ।
ଆଜି ଆମେ କାର୍ଯ୍ୟକ୍ରମ ରଖିଲୁ ଥିଲୁ ଯେ ଚୀନ ଏବଂ ଭାରତ ସହିତ ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇରେ ନନ୍ଦୁରାମ ସୋରେନ ଆଉ ଚନ୍ଦ୍ରକାନ୍ତ ପ୍ରଧାନ ଆଉ ଗଣେଶ ହାଁସଦା ଏମାନେ ସେ ସହିଦ ହେଇଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଗାଁ ସମଗ୍ର ଏକଠା ହୋଇକି ତାଙ୍କର ଶ୍ରଦ୍ଧାଞ୍ଜଳି ଦେଲୁ। ତା ସହିତ ଚୀନର ରାଷ୍ଟ୍ରପତି ଜିନପିଙ୍ଗକୁ କୋଷଦାହ କରିକି ତାକୁ କୋଷଦାହ କଲୁ ଏବଂ ଗାଁବାସୀ ସମସ୍ତେ ଆମେ ଶପଥ କଲୁ ଯେ ଆଜିଠାରୁ ଚୀନ ଜିନିଷ କୌଣସି ଜିନିଷ ଆମେ ଗ୍ରହଣ କରିବୁ ନାହିଁ।